ବାଲେଶ୍ୱର ସିମୁଳିଆରେ ବିଜେପିର ମିଶ୍ରଣ ପର୍ବ। ବିଜେପିରେ ମିଶିଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ଆଉ ତାଙ୍କ ଉପସ୍ଥିତିରେ ପଦ୍ମଲୋଚନ ବିଜେପିରେ ମିଶିଛନ୍ତି। ଖବର ଆସୁଛି ବାଲେଶ୍ୱର ସିମୁଳିଆରୁ, ଯେଉଁଠି ବିଜେପିର ମିଶ୍ରଣ ପର୍ବ କରାଯାଇଛି। ବିଜେପିରେ ମିଶିଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଏଥିପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ପଦ୍ମଲୋଚନ ପଣ୍ଡା ବିଜେପିରେ ମିଶିଛନ୍ତି। ବାଲେଶ୍ୱର ସିମୁଳିଆରେ ବିଜେପିର ଏହି ମିଶ୍ରଣ ପର୍ବ କରାଯାଇଛି। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସ୍ଥାନୀୟ ଅଞ୍ଚଳର ସେ ଜଣେ ଆଗଧାଡ଼ିର ନେତା, ସେ ବର୍ତ୍ତମାନ ବିଜେପିରେ ମିଶିଛନ୍ତି। ପଦ୍ମଲୋଚନ ପଣ୍ଡା ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ବିଜେପିରେ ସାମିଲ ହୋଇଛନ୍ତି।